ବହୁ ବିଳମ୍ବରେ ହେଲେ ମଧ୍ୟ ଧାମନଗର ଉପନିର୍ବାଚନ ପାଇଁ ଗତକାଲି କଂଗ୍ରେସ ତାର ବିଧାୟକ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କ ନାଁ ଘୋଷଣା କରିଛି। ଆଉ ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ରାଜ୍ୟସ୍ତରୀୟ ନେତା ସୁର ରାଉତରାୟ, ପିସିସି ସଭାପତି ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ରାଜ୍ୟ ସଭାନେତ୍ରୀ ବନ୍ଦନା ରାଉତ ପ୍ରମୁଖ କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସୁର ରାଉତଙ୍କୁ ଦେଖିବା ପାଇଁ କଂଗ୍ରେସର ଶହ ଶହ ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତେବେ କଂଗ୍ରେସ ପୁଣି ଥରେ ତାର ଶକ୍ତି ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ ଶାସକ ବିଜେଡି ଏବଂ ବିରୋଧୀ ବିଜେପିକୁ ମାତ୍ ଦେବ ବୋଲି କହିଥିଲେ ସୁର ରାଉତରାୟ। କଂଗ୍ରେସ ସବୁବେଳେ ସତ୍ୟ ନ୍ୟାୟ ପଥରେ ରହିଥିବା ବେଳେ ଶାସକ ବିଜେଡି କଳାଟଙ୍କାରେ ରାଜନୀତି କରୁଛନ୍ତି। ଦୀର୍ଘ 22 ବର୍ଷର ସରକାର ଯେପରି ଭାବେ ସାଧାରଣ ଖଟିଖିଆ ଏବଂ ଶିକ୍ଷିତ ଯୁବକଙ୍କୁ ପ୍ରତାରଣା କରିଆସୁଛି, ତା ବିରୋଧରେ ଧାମନଗରର ଭୋଟର ଏଥର ଜବାବ ଦେବ ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତେବେ ରଣନୀତିକୁ ତୃଣମୂଳ ସ୍ତରରେ ଆହୁରି ମଜବୁତ କରି ନିର୍ବାଚନ ଲଢ଼ିବାକୁ ରାଜ୍ୟ କଂଗ୍ରେସ ପ୍ରତିଜ୍ଞାବଦ୍ଧ ଅଛି ବୋଲି ପ୍ରତିକ୍ରିୟା ରଖିଲେ ପିସିସି ସଭାପତି ଶରତ ପଟ୍ଟନାୟକ। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଏଇ ବୟସ, ଏଇ ଭଉଣୀମାନେ, ଏଇ ଭାଇମାନେ, ଏଇ ଆଦିବାସୀ, ଏଇ ମୁସଲମାନମାନେ, ଏଇ ହରିଜନମାନେ ଆମେ ଏକ ହେଇଛୁ। ଏଠି ଧାମନଗର ବାଇ ଇଲେକ୍ସନରେ ବାବା ହରେକୃଷ୍ଣ ସେଠୀକି ହାତ ଚିହ୍ନରେ ମୋହର ମାରି ରାହୁଲ ଗାନ୍ଧୀ ଯେଉଁ ପଦଯାତ୍ରା କରୁଛନ୍ତି, ହଜାର ହଜାର ଲୋକ ଏଇନା ସାରା ଭାରତ ବର୍ଷରୁ ଉଠିଲେଣି। କେରଳ, ତାମିଲନାଡ଼ୁ ସରିଲା, କର୍ଣ୍ଣାଟକରେ ଚାଲିଛନ୍ତି। ଏଇନା ଧୁମ୍ ଲୋକ ବାହାରିଛନ୍ତି, କଂଗ୍ରେସ ମୁହାଇଲେଣି, ଦରଦାମରେ ଲୋକ ମଲେଣି। ସେଇ କଂଗ୍ରେସ ଯେଉଁ ହାୱା, ସେଇ ହାୱାରେ ବାବା ହରେକୃଷ୍ଣ ସେଠୀ ହାତ ରେଡ଼ି ତ? ଆରେ ଭୋଟ ଦବ କୋଉଠି? ଆରେ ଭୋଟ ଦବ କୋଉଠି? ଆରେ ଭୋଟ ଦବ କୋଉଠି? ଓ ବ୍ୟୁଟିଫୁଲ। ହଁ, ସିଓର, 100 ଆଶା। ଏଥର ପୁରା ସଭା ଉପରେ ରହିବ, ନମ୍ବର 1 କଂଗ୍ରେସ।